ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୁଇଜ୍ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଜାଣିବା ଭାରତର ସିନେମା ଏବଂ ଚଳଚ୍ଚିତ୍ରର କିଛି ପ୍ରଶ୍ନ ଏବଂ ଉତ୍ତର ବିଷୟରେ। ତ ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ କଥାକୁହା ଚଳଚ୍ଚିତ୍ରର ନାଁ କ'ଣ? ଉତ୍ତରଟି ହେଲା ଆଲାମ ଆରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ସିନେମା ପ୍ରଥମେ ପାକିସ୍ତାନରେ ସୁଟିଂ ହୋଇଥିଲା? ଉତ୍ତର ହିନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚଳଚ୍ଚିତ୍ର ତାରକା ସର୍ବାଧିକ ଜାତୀୟ ପୁରସ୍କାର ପାଇଛନ୍ତି? ଉତ୍ତର କମଲ ହାସନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଚଳଚ୍ଚିତ୍ର ପ୍ରଥମେ ଏକ ଆନ୍ତର୍ଜାତୀୟ ପୁରସ୍କାର ପାଇଥିଲା? ଉତ୍ତର ସୀତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଚଳଚ୍ଚିତ୍ର ପ୍ରଥମେ ଓସ୍କାର ପୁରସ୍କାର ପାଇଥିଲା? ଉତ୍ତର ମଦର ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଚଳଚ୍ଚିତ୍ର ଜଗତର ପ୍ରଥମ ସଙ୍ଗୀତ ନିର୍ଦ୍ଦେଶକ କିଏ? ଉତ୍ତରଟି ହେଲା ଫିରୋଜ ଶାହା ମିସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କେବେ ଚଳଚ୍ଚିତ୍ର ଉତ୍ସବ ଆୟୋଜିତ ହୋଇଥିଲା? ଉତ୍ତର 1975 ମସିହା କୋଲକାତାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଚଳଚ୍ଚିତ୍ର ରୁଷିଆରେ ପ୍ରଦର୍ଶିତ ହୋଇଥିଲା? ଉତ୍ତର ଧରତୀ କେ ଲାଲ। ପରବର୍ତ୍ତୀ ପ୍ରଶ୍ନ, ଶତ୍ରୁଘ୍ନ ସିହ୍ନା କେଉଁ ଦୁଇଟି ଚଳଚ୍ଚିତ୍ର ପାଇଁ ଗୀତ ଗାଇଥିଲେ? ଉତ୍ତର କସମାକସ ଏବଂ ନରମ ଗରମ। ପରବର୍ତ୍ତୀ ପ୍ରଶ୍ନ, ମୀନା କୁମାରୀଙ୍କ ଶେଷ ଚଳଚ୍ଚିତ୍ରଟି କ'ଣ? ଉତ୍ତର ଲେଦର ଫେସ୍। ପରବର୍ତ୍ତୀ ପ୍ରଶ୍ନ, ଦିବ୍ୟା ଭାରତୀଙ୍କ ଶେଷ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର କର୍ତ୍ତବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦିଲୀପ କୁମାରଙ୍କ ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ଜୁଆର ଭଟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚଳଚ୍ଚିତ୍ରରେ କିଶୋର କୁମାର ମଧୁବାଲା ଏକତ୍ର ଅଭିନୟ କରିଥିଲେ? ଉତ୍ତର ଧକେ କା ମଲମଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚଳଚ୍ଚିତ୍ରକୁ ଦିଲୀପ କୁମାର ପ୍ରଥମେ ପ୍ରଯୋଜନା କରିଥିଲେ? ଉତ୍ତର ଗଙ୍ଗା ଯମୁନା। ପରବର୍ତ୍ତୀ ପ୍ରଶ୍ନ, ମିଥୁନ ଚକ୍ରବର୍ତ୍ତୀଙ୍କ ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ସୁରକ୍ଷା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।